ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.2। 3.2ରେ ଆମେ ଆଲୋଚନା କରିବା ଜ୍ୟାମିତିରେ କେତେକ ମୌଳିକ ଧାରଣା ବିଷୟରେ। ମୁଁ ଟିକେ ଧାରଣା ଦେଇଦେଉଛି, ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଆମେ ଯେଉଁ ଜ୍ୟାମିତି ଲେଖୁଛନ୍ତି, ଜ୍ୟାମିତି ଦୁଇଟି ଶବ୍ଦରୁ ଆସିଅଛି। କ'ଣ ରହୁଛି? ଗୋଟେ ହେଲା ଜ୍ୟା, ଆଉ ଗୋଟେ ରହୁଛି ଆମର ମିତି। ଆରେ ଜ୍ୟା ମାନେ କ'ଣ ନା, ଯେଉଁ ଜ୍ୟା ଅର୍ଥ ଆମର ରହୁଛି ଭୂମି ବା ପୃଥିବୀ, ଯାହା କଲେ ଚଳିବ। ଭୂମି, ଜ୍ୟା ଅର୍ଥ ଭୂମି, ଆଉ ମିତି ଅର୍ଥ ହେଲା ପରିମାପ ବା ମାପ। ଯେଉଁଟା କରୁଛନ୍ତି ଆମେ ଭୂମିକୁ ମାପିବାକୁ ବା ପରିମାଣ କେତେ ଜାଣିବାକୁ ତାକୁ କୁହନ୍ତି ଆମେ ଆମର ଜ୍ୟାମିତିର ସୃଷ୍ଟି ହେଇଛି। ଜ୍ୟା ଅର୍ଥ ଭୂମି ବା ପୃଥିବୀ କହିଲେ ଚଳିବ, ମିତି ହେଲା ପରିମାଣ। ତାହେଲେ ଭୂମିର ପରିମାଣ ମାପିବା ପାଇଁ ଆମର ଜ୍ୟାମିତିର ସୃଷ୍ଟି। ବୁଝିହେଲା? ପ୍ରଥମେ ଜ୍ୟାମିତିରେ ପଢ଼ିବା ବିନ୍ଦୁ। ଦେଖ, ଏଇଟା ହେଲା ବିନ୍ଦୁ। ଆମେ କାଗଜ ଚାରି ଭାଗ କରିଦେବା, କଲେ ଗୋଟେ ବିନ୍ଦୁ ପଏଣ୍ଟ ପାଇବା। ଦୁଇଟା ବାହୁ ଆସି ମିଶିବ, ଯେଉଁ କୋଣଟେ ସୃଷ୍ଟି ହେବ, ତାକୁ ମଧ୍ୟ ଗୋଟେ ବିନ୍ଦୁ। ଏଇଟା କ'ଣ କୁହନ୍ତି? ଗୋଟେ ବିନ୍ଦୁ। ଏହାକୁ ମଧ୍ୟ ଶୀର୍ଷ ମଧ୍ୟ କହିପାରିବା। କ'ଣ କହିପାରିବା? ବିନ୍ଦୁ। ଏ ବିନ୍ଦୁ କୌଣସି ଜିନିଷର ଏଇ ବିନ୍ଦୁ ଶୀର୍ଷ ମଧ୍ୟ କହିପାରିବା। ବୁଝିହେଲା ବିନ୍ଦୁ କ'ଣ? ତାହେଲେ ଗୋଟିଏ ସମତଳ ଏଇ କେତେଟା ବିନ୍ଦୁ ରହିପାରିବ? ଅସଂଖ୍ୟ ବିନ୍ଦୁ ରହିପାରିବ। କେତେ ବିନ୍ଦୁ? ଅସଂଖ୍ୟ, ମାନେ ଗଣି ହେବ ନାହିଁ। ଗୋଟେ ସମତଳରେ ଅସଂଖ୍ୟ ବିନ୍ଦୁ ରହିବ। ବିନ୍ଦୁ ବୁଝିପାରିଲ? ବର୍ତ୍ତମାନ ପଢ଼ିବା ସରଳରେଖା। କ'ଣ ପଢ଼ିବା ଆମେ? ସରଳରେଖା। ରେଖାଖଣ୍ଡ ତ ପଢ଼ିଛନ୍ତି ଆମେ। ବର୍ତ୍ତମାନ ପଢ଼ିବା ସରଳରେଖା। ଦେଖ, ଏଇଟା ଆମର ରେଖାଖଣ୍ଡ, ନାଁ ଯଦି ଦେଇଦେବା କ ଖ, ଏଇଟା ଆମର ରେଖାଖଣ୍ଡ ହେଇଗଲା। କ ଖ ବିନ୍ଦୁରେ ଆମର ଏଇଟା ଅଛି, ଆବଦ୍ଧ ହେଇକି ଅଛି। କିନ୍ତୁ ଏ ଦୁଇ ପଟକୁ ଏମିତି ତୀର ଚିହ୍ନ ଦେଇକି ବଢ଼େଇ ଦେବା। କ'ଣ କରିବା? ତୀର ଚିହ୍ନ ଦେଇକି ବଢ଼େଇ ଦେବା। ଏଇଟା ଆମର ହେଲା କ'ଣ? ସରଳରେଖା। ଏଇଟା କ'ଣ ହେଇଗଲା ଆମର? ସରଳରେଖା। ସରଳରେଖା ପୁରା କ'ଣ ଦୁଇ ଦିଗକୁ ସୀମାହୀନ, ବହୁତ ମାନେ ଯେତେ ଲମ୍ବେଇବ ଲମ୍ବୁଥିବ। ଏଇଟା କହନ୍ତି ସରଳରେଖା। ଦୁଇ ଦିଗକୁ ବଢ଼ିପାରିବ, ଗୋଟିଏ ଦିଗକୁ ନୁହେଁ। ଗୋଟେ ଦିଗକୁ ବଢ଼ିଲା ରଶ୍ମି କୁହନ୍ତି, ଦୁଇ ଦିଗକୁ ବଢ଼ିବାକୁ କୁହନ୍ତି ତାକୁ ସରଳରେଖା। ଆକୁ ଚିହ୍ନା ନା କେମିତି? ସରଳରେଖା କେମିତି ଚିହ୍ନ? ଦୁଇଟା ବିନ୍ଦୁ ଦେଇକି ଚିହ୍ନି ପାରିବା। ଏ ବି ଦୁଇଟା ଆମେ ଏ ବି ସରଳରେଖା ବୋଲି ଚିହ୍ନି ପାରିବା। କିମ୍ବା ଯଦି ଆମେ ଏବେ ଚିହ୍ନା ହେଉଛି ଆମେ ଇଂରାଜୀ ଛୋଟ ଅକ୍ଷରରେ ଗୋଟେ ଏଲ୍ ଧରିଦେବା, ଏଇଟା ଏଲ୍ ସରଳରେଖା। କ'ଣ କରିବା? ଆମର ଏଲ୍ ସରଳରେଖା କହିପାରିବା। କିମ୍ବା ଆମର ଏମ୍ ସରଳରେଖା ଛୋଟ ଅକ୍ଷର ଚିହ୍ନା ହେବ। ତାହେଲେ ସରଳରେଖା କେମିତି ଚିହ୍ନିବା ଆମେ? ଦୁଇଟା ବିନ୍ଦୁ ଦ୍ୱାରା ଚିହ୍ନି ପାରିବା। ତିନିଟା ବିନ୍ଦୁ, ଗୋଟେ ସରଳରେଖାରେ କେତେଟା ବିନ୍ଦୁ ଅଛି? ଅନେକ ବିନ୍ଦୁ ଅଛି, କିନ୍ତୁ ଆମେ ଦୁଇଟା ବିନ୍ଦୁ ଦେଇକି ଏ ବି ସରଳରେଖା ବୋଲି ଚିହ୍ନି ପାରିବା। କିମ୍ବା ଇଂରାଜୀ ସ୍ମଲ୍ ଅକ୍ଷର ଏଲ୍ ଏମ୍ ଦ୍ୱାରା ଚିହ୍ନଟ, ଏଲ୍ ସରଳରେଖା କିମ୍ବା ଏମ୍ ସରଳରେଖା। ସରଳରେଖା ବୁଝି ହେଇଗଲା। ସରଳରେଖା ଦୁଇ ଦିଗକୁ ସୀମାହୀନ, ଯେତେ ତାର ସୀମା ଅଛି ସେ ଭାବରେ ବର୍ଦ୍ଧିତ ବଢ଼ିପାରିବ, ବର୍ଦ୍ଧିତ ହୋଇପାରିବ, ବଢ଼ିପାରିବ। ସରଳରେଖା ବୁଝିପାରିଲେ, ବିନ୍ଦୁ ମଧ୍ୟ ବୁଝିପାରିଲେ। ବର୍ତ୍ତମାନ ପଢ଼ିବା ଆମେ ଏ ଯେଉଁ ବିନ୍ଦୁଟିଏ ରହୁଛି, ଏ ବିନ୍ଦୁ ଦେଇକି କେତୋଟି ସରଳରେଖା ଅଙ୍କନ କରିପାରିବ? ଏ ଯେଉଁ ବିନ୍ଦୁ ମଧ୍ୟ ଦେଇକି, ବିନ୍ଦୁ ମଧ୍ୟ କେତେଟା ସରଳରେଖା ଅଙ୍କନ, ଗୋଟିଏ ବିନ୍ଦୁ ଦେଇକି କେତେଟା ସରଳରେଖା ଅଙ୍କନ କରିପାରିବ ନା ଅସଂଖ୍ୟ। କେତେଟା ଆଙ୍କିପାରିବ? ଅସଂଖ୍ୟ ସରଳରେଖା ଆଙ୍କିପାରିବ। ଏଇ ଗୋଟିଏ ବିନ୍ଦୁ ମଧ୍ୟ ଦେଇକି ଆମେ ଅସଂଖ୍ୟ ସରଳରେଖା ଆଙ୍କିପାରିବା। କିନ୍ତୁ ଯଦି ଦୁଇଟି ବିନ୍ଦୁ ହେଇଗଲା, ଦୁଇଟି ବିନ୍ଦୁ ମଧ୍ୟ କେତେଟା ସରଳରେଖା ଆଙ୍କିବା? ମାତ୍ର ଗୋଟିଏ। ଦୁଇଟା ବିନ୍ଦୁ ଦେଇକି ଗୋଟିଏ ସରଳରେଖା ଅଙ୍କାଯାଇପାରିବ, କିନ୍ତୁ ଗୋଟିଏ ବିନ୍ଦୁ ଦେଇକି ଅସଂଖ୍ୟ ସରଳରେଖା ଅଙ୍କନ କରିବା ଗୋଟିଏ ବିନ୍ଦୁ ଦେଇକି। ଏ ବୁଝିହେଇଗଲା। ବର୍ତ୍ତମାନ ପଢ଼ିବା ସମାନ୍ତର ସରଳରେଖା। ଏହାପରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଦେଖ, ସମାନ୍ତର ସରଳରେଖା ଦୁଇଟା ସରଳରେଖା ଦରକାର। କେତେଟା ଦରକାର? ଦୁଇଟା। ଏଇ ଯେଉଁ ଦୁଇଟା ସରଳରେଖା ପରସ୍ପରକୁ କେଉଁଠାରେ ବି ଛେଦ କରିବେ ନାହିଁ। କେଉଁଠାରେ ଯେତେ ସରଳରେଖା ଯେତେ ବଢ଼ାଉଛନ୍ତି ସେ ବଢ଼ିବ, ଯେତେ ବଢ଼େଇଲେ ତାର ସାଧାରଣ ବିନ୍ଦୁ ନଥିବ କିମ୍ବା କେଉଁଠି ଛେଦ କରିବେ ନାହିଁ, ତାହାକୁ ସମାନ୍ତର ବା ସାମାନ୍ତରିକ ସମାନ୍ତର ସରଳରେଖା କହିପାରିବା। ଯଦି ଦୁଇଟା ସରଳରେଖା ଛେଦ କରିଗଲା, ଯେ ଦୁଇଟି ସରଳରେଖା ଯଦି ଗୋଟେ ଛେଦ କରିଗଲେ ତାହାକୁ ସମାନ୍ତର ସରଳରେଖା କୁହାଯିବ ନାହିଁ। ବୁଝିହେଇଗଲା? ଛେଦ କରିବେ ଯେଉଁଟା ଦୁଇଟା ସରଳରେଖା ପରସ୍ପରକୁ ଛେଦ ନ କଲେ କିମ୍ବା କୌଣସି ସାଧାରଣ ବିନ୍ଦୁ ନଥିଲେ ତାହାକୁ ସମାନ୍ତର ସରଳରେଖା କୁହାଯାଏ। ସମାନ୍ତର ପାଇଁ ଦୁଇଟା ସରଳରେଖା ଦରକାର। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ବୁଝେଇଦେଲି। ଅଭ୍ୟାସ କାର୍ଯ୍ୟ 3.2ରେ ରହୁଛି 1 ନମ୍ବର, ଖାତାରେ କେତୋଟି ତିନୋଟି ବିନ୍ଦୁ ଚିହ୍ନଟ କରି ସେଗୁଡ଼ିକର ନାମ ଲେଖ। ତିନୋଟି ବିନ୍ଦୁ ଦେଇଦେବା। 1 ନମ୍ବର, ଗୋଟେ ବିନ୍ଦୁ, ଦୁଇଟା ବିନ୍ଦୁ, ତିନୋଟି ବିନ୍ଦୁ ଦେଇଦେଲେ। ବିନ୍ଦୁ ପେନ୍ରେ ତାହେଲେ ଦେଇପାରିବା ଆମେ।
ଓଡ଼ିଆ ଦେଇପାରିବ କ, ଖ, ଗ। କାରଣ ଇଂଲିଶ ଦେଇପାରିବା ଆମେ ଏ, ବି, ସି, ଯାହା ଦେଲେ ବି ଚଳିବ। 2 ନମ୍ବର, 2 ନମ୍ବରରେ ରହିଛି ଦୁଇଟି ସରଳରେଖା ଅଙ୍କନ କର, ସେମାନଙ୍କ ନାମ ଦିଅ। ଦୁଇଟି ସରଳରେଖା ଆଙ୍କିଦେବ, ନାଁ ଦେଇଦେବା। ସ୍କେଲ୍ ସାହାଯ୍ୟରେ ଏମିତି ଦୁଇଟା ଗାର ପକାଇଦେବ, ତୀର ଚିହ୍ନ ଦେଇଦେବ, ଆଉ ନାଁ ଦେଇପାରିବ ଆମର ଏ, ବି କିମ୍ବା କ, ଖ, ଯାହା ଦେଲେ ଚଳିବ। ଆର୍ ନାଁ ଦେଇପାରିବ ଆମର ଇ, ଏଫ୍ କିମ୍ବା ଚ, ଛ, ତୁମେ ଯାହା ଦେଇପାରିବ। ହେଇଗଲା 3 ନମ୍ବର। 3 ନମ୍ବରରେ ରହିଛି ତୁମ ଆଖପାଖରେ ଦେଖୁଥିବା ତିନୋଟି ସରଳରେଖା, ତିନୋଟି ବକ୍ରତଳ, ତିନୋଟି ସମତଳ ଉଦାହରଣ ଦେବ। ପ୍ରଥମେ ସରଳରେଖା। ସରଳରେଖା ତମେ ରହୁଛ ସ୍କେଲ୍, ସ୍କେଲ୍ର ଧାରାଟା ତମର ସରଳରେଖା, ସ୍କେଲ୍ର ଧାର। ଆଉ ସରଳରେଖା କ'ଣ କରିପାରିବ? ଆମର ଯେଉଁ ବହି ପୃଷ୍ଠା ରହୁଛି, ବହି ପୃଷ୍ଠାର ଧାର, ବହି ପୃଷ୍ଠାର ଧାର। ଆହୁରି ଲେଖିପାରିବ ତମେ ଟେବୁଲ ଧାର, କଳାପଟା ଧାର, ସବୁ ଆମର କ'ଣ ରହୁଛି ସିଧା, ଯେଉଁଟା ସିଧା ରହୁଛି, କଳା ପଟାର ଧାର, ଟେବୁଲର ଧାର, ଏମିତି ଲେଖିପାରିବ। ବକ୍ରତଳ ବଙ୍କା ରହୁଥିବ। ଦେଖ, ଗୋଟେ ଆମର ପ୍ରଥମେ ଲାଗିବ ବଲ୍, ବଲ୍ କୁହନ୍ତି ପେଣ୍ଡୁ। ପେଣ୍ଡୁର ତଳ ବା ପୃଷ୍ଠ, ଯାହା ଲେଖିଲେ ବି ଚଳିବ। ଏଇଟା ଆମର ବକ୍ରତଳ। ଆଉ ଲେଖିପାରିବ ଲେମ୍ବୁ, ଆଖପାଖରେ ଲେମ୍ବୁର ପୃଷ୍ଠ। ଆଉ ଲେଖିପାରିବ କାଚ ଗୋଲି, ଦେଖିପାରୁଛ, କାଚ ଗୋଲିର ପୃଷ୍ଠ। ଏସବୁ ତା କରିଦେଲେ ଗଡ଼ି ଗଡ଼ିକା ପଳେଇବ। କାଚ ଗୋଲିର ପୃଷ୍ଠ। ଏବାର ସମତଳ ଯେଉଁଟା ପ୍ଲେନ୍, ହାତକୁ ଯେଉଁଟା ଆମର ଲାଗିବ ପ୍ଲେନ୍, ତାକୁ କୁହନ୍ତି ସମତଳ। କେଉଁଟା ରହୁଛି ଆମର କୋଠରୀର ଚଟାଣ, ଲେଖିଦେବ କାଗଜ ପୃଷ୍ଠ, କାଗଜର କାଗଜ ପୃଷ୍ଠ ଲେଖିଦେଲେ ଚଳିବ। ଘରର ଚଟାଣ, ଟେବୁଲର ପୃଷ୍ଠ, ସରିଗଲା 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର, 4 ନମ୍ବରରେ ରହିଛି ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସରଳରେଖା, କେଉଁଗୁଡ଼ିକ ବକ୍ରରେଖା ଚିହ୍ନ। ଏଇଟା ପ୍ରଥମଟା କ'ଣ ରହୁଛି ଆମର? ବକ୍ରରେଖା ବଙ୍କା ହେଇକି ଅଛି ଆମର। ଖଟା ଆମର ସରଳରେଖା, ଗଟା ମଧ୍ୟ ଆମର ସରଳରେଖା। ଏଇଟା ଗୋଲ ରହୁଛି, ଏଇଟା ଆମର ରହୁଛି ବକ୍ରରେଖା। ଦେଖ, ଏଇଟା ତୀର ଭଳିଆ ରହୁଛି, ଏଇଟା ଆମର କ'ଣ ସରଳ ରେଖା, ସିଧା ହେଇକି ଅଛି। ଇଏ ମଧ୍ୟ ଆମର ସରଳ ରେଖା। ପ୍ରଶ୍ନ ଲକ୍ଷ୍ୟ କର, ଚିତ୍ର ଉଁରେ ଥିବା ଏଇ ଯେଉଁ ଉଁରେ ଥିବା ଲେଖାଟି ବହି ପୃଷ୍ଠକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଓ ଭାଗ ଦୁଇଟିକୁ ପ ଓ ଫ ଦ୍ୱାରା ଚିହ୍ନ କରାଯାଇଛି। ପ୍ରତ୍ୟେକ ଭାଗକୁ ରେଖାର ଗୋଟେ ପାର୍ଶ୍ୱ ବୋଲିକି କହିପାରିବା। ଇଏ ମଧ୍ୟ ସରଳରେଖା। 5 ନମ୍ବର, ତୁମ ଖାତାରେ ଗୋଟେ ବିନ୍ଦୁ ଚିହ୍ନଟ କର, ଚିହ୍ନିତ କରିବ ଖାତାରେ, ତା ମଧ୍ୟରେ 7ଟି ସରଳରେଖା ଅଙ୍କନ କରିବ। ସେଇ ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ବିନ୍ଦୁ ଦେଇଦେଲେ ସ୍କେଲ୍ ସାହାଯ୍ୟରେ ତୁମେ ଆଙ୍କିବ। ସେ ବିନ୍ଦୁ ଦେଇକି ଯିବା ଦରକାର ସରଳରେଖା। ଗୋଟେ ତୀର ଚିହ୍ନ ଦେଇଦେବା, ପୁଣି ଏମିତି ଆଙ୍କିପାରିବା ଦୁଇଟା, ତିନିଟା, ପଛରେ ଦେବା ତୀର ଚିହ୍ନ, ଚାରିଟା, ପାଞ୍ଚଟା, ଛଅ, ସାତ। ତୀର ଚିହ୍ନ ସବୁ ଦେଇଦେବ। ଆମେ 7ଟା ଆଙ୍କିଲେ, କେତେଟା ଆଙ୍କିଲେ? 7ଟା। ତାହେଲେ କେତେଟା ଆଙ୍କି ଯାଇପାରିବ, ଅଙ୍କା ଯାଇପାରିବ ଜାଣିଛ? ଅସଂଖ୍ୟ। ଏମିତି ଆଙ୍କୁଥିବା ଅସଂଖ୍ୟ ଆଙ୍କି ପାରିବା। ଏଟା ହେଲା ଆମର I 2 ଆରେ ଲେଖିପାରିବ ସେହି ବିନ୍ଦୁରେ ଅସଂଖ୍ୟ ସରଳରେଖା କହିଛି, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। କିନ୍ତୁ ଯଦି ଗୋଟେ ବିନ୍ଦୁ ଅସଂଖ୍ୟ କହିଛି, ଦୁଇଟା ବିନ୍ଦୁ ଦେଇ କେତେଟା ସରଳରେଖା ଅଙ୍କନ? ଗୋଟିଏ। ଦୁଇଟା ବିନ୍ଦୁ ହେଲା ମାନେ ଗୋଟିଏ, କିନ୍ତୁ ଗୋଟେ ବିନ୍ଦୁ ଦେଇକି ଅସଂଖ୍ୟ। 6 ନମ୍ବରରେ ରହିଛି, ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ, ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏପରି କେତେଟା ସରଳରେଖା ଅଙ୍କନ କରିପାରିବ? ପୂର୍ବରୁ ବୁଝେଇଦେଲି, ସେମିତି କରିବା। 6 ନମ୍ବରଟା ଦେଖ। 6 ନମ୍ବର, ଦୁଇଟା ବିନ୍ଦୁ ନେଲେ, ଗୋଟେ ହେଲା ଏ, ଗୋଟେ ହେଲା ବି। ଏହାକୁ ଯୋଡ଼ିବା, ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। କେଉଁଥିରେ ଯୋଡ଼ିବା ଆମେ? ସ୍କେଲ୍ରେ ଯୋଡ଼ିଦେବା। କେତେଟା ସରଳରେଖା ଅଙ୍କନ କରାଯାଇପାରିଲା? ଗୋଟିଏ। ତାହେଲେ ପୂର୍ବ ଏଥିରେ କଲେ ଗୋଟିଏ ବିନ୍ଦୁ ଦେଇକି ଅସଂଖ୍ୟ, କିନ୍ତୁ 6 ନମ୍ବରରେ କଲେ ଦୁଇଟା ବିନ୍ଦୁ ଦେଇକି ଗୋଟେ ସରଳରେଖା ଅଙ୍କନ କରାଯାଇପାରିବ। ସେଟା 7 ନମ୍ବର। 7 ନମ୍ବର ହେଇଛି କ, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର। ସେଇ ଦୁଇ ସରଳରେଖାକୁ ନାମକରଣ କର। ସାଧାରଣ ବିନ୍ଦୁ ନାମ ପି ଦିଅ। ଦେଖ, ଦୁଇଟି ସରଳରେଖା ଅଙ୍କନ କରିଦେଲେ, ଗୋଟେ ସରଳରେଖା, ଆଉ ଗୋଟେ ସରଳରେଖା ଅଙ୍କନ କରିବା। ତା ନାଁ ଦେଇପାରିବା ଆମେ ଏ ବି ସରଳରେଖା ଏବଂ ବି ସି ସରଳରେଖା। ଏ ଯେଉଁ ବିନ୍ଦୁଟା ପାଇଲେ ସାଧାରଣ ବିନ୍ଦୁ, ତା ନାଁ କ'ଣ ଦେଇପାରିବା? ଓ ଦେଇପାରିବା, ପି ଦେଇପାରିବା, ଯାହା ଦେଇପାରିବା। ସାଧାରଣ ବିନ୍ଦୁ ନାମ ଦେଲେ ଓ। ଏ ସାଇଡ଼୍ ଲେଖିପାରିବ ଏ ବି ଓ ସି ଡି। ଏଠି ଆଉ ରେଖାଖଣ୍ଡ କରିବ ନାହିଁ, ସରଳରେଖା ମାରିବ ଚିହ୍ନ। ସରଳରେଖା ଦୁଇଟି ପରସ୍ପର ଛେଦି। ଛେଦି ସରଳରେଖା ଲେଖିଦେଲେ। ଏହାର ସାଧାରଣ ବିନ୍ଦୁ ସମାନ ଓ। ଏହା ଗୋଟିଏ ଇନଭର୍ଟେଡ୍ କମା ଦେଇ ରଖିଦେବ। କ ନମ୍ବର, ତୁମ ଖାତାରେ ଉପରେ ଯେକୌଣସି 7ଟି ବିନ୍ଦୁ ନିଅ, ସେଗୁଡ଼ିକ ନାମ ଦିଅ। ସେଗୁଡ଼ିକର ଏକ ରେଖୀ ହେଉଛନ୍ତି କି କିପରି ଜାଣିଲ? ଖ ନମ୍ବର, 7ଟା ବିନ୍ଦୁ ନେବା, 4ଟା, 5ଟା, 6ଟା, 7ଟା ନେଇଗଲେ। ତା ନାଁ ଦେଇପାରିବା ଆମେ A B C D E F, sorry, F G। ଏଇ ଯେଉଁ 7ଟା ବିନ୍ଦୁ ନେଲେ, ଗୋଟିଏ ଏକ ରେଖା ତ ଗୋଟିଏ ରେଖାରେ ରହିଲା କି? ଗୋଟିଏ ରେଖା ବିନ୍ଦୁରେ ରହିଲା କି? ତାହେଲେ ଏମାନେ କ'ଣ ହେଉଛନ୍ତି? ଏକ ରେଖାରେ ଉପସ୍ଥିତ ରହୁନାହାନ୍ତି। ଏକ ରେଖା ଯେ ଉପସ୍ଥିତ ନହେଲେ ତାକୁ କ'ଣ କୁହନ୍ତି? ଅଣରେଖୀୟ। ତାକୁ କୁହନ୍ତି। 7ଟା ବିନ୍ଦୁ ନେଲେ ଗୋଟେ ରେଖାରେ ଅବସ୍ଥିତ ହେଲେ ନାହିଁ ବା ଉପସ୍ଥିତ ହେଲେ ନାହିଁ, ତାକୁ କୁହନ୍ତି ଅଣରେଖୀୟ। ଏଠି ଉତ୍ତର ଲେଖିଦେବ କେବଳ, ଏହି 7ଟି ବିନ୍ଦୁ ଏକ ରେଖାରେ ଉପସ୍ଥିତ ନୁହନ୍ତି। ଏକ ରେଖାରେ ଉପସ୍ଥିତ ନୁହନ୍ତି। ଏମାନେ ଅଣରେଖୀୟ। ତାକୁ କ'ଣ କହୁଛି? ଯେଉଁଟା ଏକ ରେଖାରେ ନୁହନ୍ତି, ଅବସ୍ଥିତ ନୁହନ୍ତି, ତାକୁ କୁହନ୍ତି ଅଣରେଖୀୟ ବିନ୍ଦୁ। ଖ ନମ୍ବର ବୁଝି ହେଇଗଲା। 8 ନମ୍ବର ରହିଛି, ଗୋଟିଏ ସମତଳ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ ଏବଂ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ? ତିନିଟି ସରଳରେଖା ଅତି ବେଶୀରେ କେତେଟା, ଅତି କମରେ କେତେଟା? 8 ନମ୍ବର, ତିନୋଟି ସରଳରେଖା ନେଲେ ଦେଖ, ଗୋଟେ, ଦୁଇଟା, ତିନିଟା। ସରଳରେଖା ତ ସରଳରେଖା ନୁହେଁ କି? ଯେମିତି ହେଲେ ବି ଚଳେ, ସିଧା ହେବା ଦରକାର। ତିନିଟା ଯାକ ସିଧା ହେବା ଦରକାର ନାହିଁ, ସରଳରେଖାଟା ସିଧା ହେବା ଦରକାର। ତିନିଟା ସରଳରେଖା ନେଇଗଲେ ସେ ପ୍ରଶ୍ନ ରହୁଛି, ଏ ତିନୋଟି ସରଳରେଖା ଅତି କମରେ କେତେଟା ବିନ୍ଦୁ ଦେଖ। ଦେଖ, ଏଇଠୁ ଯଦି ଆମେ ବଢ଼େଇବା ଏମିତି ଦେଖ, ଏମିତି ଏମିତି ବଢ଼େଇ ବଢ଼େଇକା ଯିବ, ଏମିତି ନିହାତି କେଉଁଠି ଗୋଟେ ଛେଦ କରିବେ। କ'ଣ କରିବେ? ଏଠି କେଉଁଠି ଗୋଟେ ଛେଦ କରିବେ, ବୁଝିପାରୁଛ? କେଉଁଠି ଗୋଟେ ସେ ଗୋଟେ ବିନ୍ଦୁରେ ଛେଦ କରିବେ। ଯଦି ବଢ଼େଇବା କେଉଁଠି, ତାହେଲେ ତେବେ ଏମିତି ଦେଖ, ଗୋଟେ ସରଳରେଖା, ଦୁଇଟା ସରଳରେଖା, ତିନିଟା ସରଳରେଖା, ଅତି କମରେ କେତେଟା ବିନ୍ଦୁ ଛେଦ କଲେ? ଗୋଟିଏ ବିନ୍ଦୁରେ। ଦେଖିବ, ଅତି କମରେ ଅତି କମ୍ରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ତିନୋଟି ସରଳରେଖା। ଏଇ ତିନୋଟି ସରଳରେଖା ଯଦି ଆମେ ଅତି ବେଶୀରେ କରିବା, ଦେଖ, ଏମିତି ଗୋଟେ ସରଳରେଖା ନେଲେ, ଏମିତି ନେଲେ ତ ଦୁଇଟା ହେଲା ଗୋଟେ, ଆଉ ଗୋଟେ କେମିତି ନେବା? ଦେଖ, ଏମିତି ଗୋଟେ ନେଇପାରିବା। ଅତି ବେଶୀରେ କେତେଟା ବିନ୍ଦୁ ଛେଦ କଲେ? ଗୋଟିଏ, ଦୁଇଟା, ତିନିଟା। ତାହେଲେ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ ତିନୋଟି ସରଳରେଖା। ଅଧିକ ସରଳରେଖା ତାହେଲେ ଅଧିକ ହେବ। 8 ନମ୍ବର କମ୍ପ୍ଲିଟ୍। 9 ନମ୍ବର, 9 ନମ୍ବରରେ ରହିଛି, ସ୍କେଲ୍ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର, ଯେପରି ସରଳରେଖା ଦ୍ୱୟ ସମାନ୍ତର ହେବେ, କେହି କାହାକୁ ଛେଦ କରିବେ ନାହିଁ। ଦେଖ, ଏମିତି ଗୋଟେ ଦେବ, ପୁରା ଇଏ କରିକି ସ୍କେଲ୍କୁ ଆଉ ବଙ୍କା ତେଢ଼ା କରିବ ନାହିଁ, ସିଧା କରିକି ହେଇଗଲା ସରଳରେଖା। ତା ନାଁ ଦେଇପାରିବ ସ୍ମଲ୍ ଏ ବି କରି। ଏଇଟା ହେଲା ଏଲ୍ ସରଳରେଖା, ଏଇଟା କରିପାରିବ ଛୋଟ ଅକ୍ଷରରେ ଆମେ ଇଂରାଜୀ ଲେଖିଦେଲେ ଏମ୍ ସରଳରେଖା। ତେବେ ଆମର 9 ନମ୍ବର କମ୍ପ୍ଲିଟ୍। 10 ନମ୍ବର, 10 ନମ୍ବରରେ ରହିଛି, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟଟିକୁ ବାଛିକି ଲେଖା। ଏଇଟା ବାଛି, ଭୁଲ ବାଛିବା ଦରକାର ନାହିଁ, ଠିକ୍ଟାକୁ ବାଛିକି ଲେଖିବା। ପ୍ରଶ୍ନ ରହୁଛି, ରେଖା କହିଲେ ଆମେ କେବଳ ସରଳରେଖାକୁ ହିଁ ବୁଝୁ। ଏଇଟା ଠିକ୍। ରେଖା ମାନେ ସରଳରେଖା, ବଙ୍କା ହେଲେ କ'ଣ ରେଖା କୁହାହେବ? ଏଇଟା ଠିକ୍ ଲେଖିବ। ଖ, ଗୋଟିଏ ବିନ୍ଦୁ ଅସଂଖ୍ୟ ସରଳରେଖା ଅଙ୍କନ କରିବା ଆମେ ଆଙ୍କିକି ଦେଖିଛନ୍ତି, ଏ ମଧ୍ୟ ଠିକ୍। ଗ, ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ। ଦୁଇଟା ବିନ୍ଦୁ ଦେଇକି ଅସଂଖ୍ୟ ସରଳରେଖା ଅଙ୍କ, ଏଇଟା ହେବ ଆମର ଭୁଲରେ ଲେଖିବ ନାହିଁ, ଭୁଲ ଯଦି ମାରିଦେବ ମାରିଦେବ। ଘ ନମ୍ବର, ଏକ ସମତଳ ଉପସ୍ଥିତ ଗୋଟିଏ ବିନ୍ଦୁ ଦେଇକି, ଗୋଟିଏ ବିନ୍ଦୁ ଦେଇକି ମାତ୍ର ଗୋଟିଏ ସରଳରେଖା ଅଙ୍କନ। ଗୋଟିଏ ବିନ୍ଦୁ ଦେଇକି କେତେଟା ସରଳରେଖା ଅଙ୍କାଯାଏ? ଅସଂଖ୍ୟ। ଯେହେତୁ ଗୋଟିଏ ଦେଇଛି, ଏଇଟା ଆମେ ଭୁଲ ମାରିବା। ୱ ନମ୍ବର, ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କ। ଦୁଇଟି ବିନ୍ଦୁକୁ ଧାରଣ କରିବ ଗୋଟିଏ ସରଳରେଖା। ଇଏ ମଧ୍ୟ କ'ଣ ରହୁଛି? ଠିକ୍ ରହୁଛି। ଦୁଇଟା ବିନ୍ଦୁ ଯଦି ହେବ, ଗୋଟେ ସରଳରେଖା ଧାରଣ କରିବନି ନା? ଏଇଟା ମଧ୍ୟ ଆମର ଠିକ୍। ଚ ନମ୍ବର, ଏଇଟା ଠିକ୍ ମାରିଲେ। ଏକ ସମତଳ ଉପସ୍ଥିତ ଦୁଇଟି ଅସମାନ୍ତର ସରଳରେଖା, ସମାନ୍ତର ନୁହେଁ, ମାନେ ଇଏ ଗୋଟେ ଇଆଡ଼କୁ ଯାଉଥିବ, ଇଏ ଏମିତି ଯାଉଥିବ, ସେ ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁ ଛେଦ କରନ୍ତି। ଏ ମଧ୍ୟ ଠିକ୍। ଆଉ ଗୋଟେ ଦିନ କରୁଥିବେ ଏକା ଛେଦ, ଏମିତି ଗୋଟେ ଆସିଲା, ଏମିତି ଗୋଟେ ଆସିଲା, ଗୋଟେ ଛେଦ କରିବ ନା, ସେ ସିଆଡ଼ୁ ପଳେଇଲା, ଇଆଡ଼ୁ ପଳେଇଲା। ଏଇଟା ମଧ୍ୟ ଆମର ଠିକ୍। କେଉଁଟା ଆମର? ଚ ନମ୍ବର ଠିକ୍। 6 ନମ୍ବର ଦେଖ, ଦୁଇଟି ସମାନ୍ତର ସରଳରେଖା କୌଣସି ଛେଦବିନ୍ଦୁ, ଦୁଇଟା ସମାନ୍ତର ସରଳରେଖା ଛେଦବିନ୍ଦୁ ଅଛି କି ନାଇଁ? ଇଏ ମଧ୍ୟ ଠିକ୍। ତା ଠିକ୍ କେତେଟା ହେଲା? କ, ଖ, ଆଉ ଗୋଟେ ହେଲା ଆମର ଉଁ, ଆଉ ଗୋଟେ ଆମର ହେଲା ଚ, ଆଉ ଗୋଟେ ହେଲା ଛ। ପାଞ୍ଚଟି ଠିକ୍ ହେଲା, ଆଉ ଦୁଇଟି ଭୁଲ ହେଲା। ଖାଲି ପାଞ୍ଚଟି ଲେଖିନେବ ଆଉ କ'ଣ। ବର୍ତ୍ତମାନ 10 ନମ୍ବର କମ୍ପ୍ଲିଟ୍। ଏହା ସହିତ 3.2 ମଧ୍ୟ କମ୍ପ୍ଲିଟ୍ ହେଲା। ତୁମମାନେ ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ।